ନିଯୁକ୍ତି ଓ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ। ନୂଆ ନିଯୁକ୍ତି ନେଇ ଆସିବ ଯୋଜନା। କୋଟିଏ ଯୁବକଙ୍କ ପାଇଁ ଇଣ୍ଟର୍ନସିପ୍ ସ୍କିମ୍ ଘୋଷଣା ହୋଇଛି। ଇଣ୍ଟର୍ନସିପ୍ ବେଳେ ମାସିକ ମିଳିବ 5000 ଟଙ୍କା। 500 ଟପ୍ କମ୍ପାନୀରେ 1 କୋଟି ଯୁବକ ଯୁବତୀଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ମିଳିବ, ଯେଉଁଥିରେ ମାସିକ 5000 ଟଙ୍କା ଇଣ୍ଟର୍ନସିପ୍ ଭତ୍ତା ମିଳିବ। 6000 ଟଙ୍କାର ଏକକାଳୀନ ସହାୟତା ବି ପ୍ରଦାନ କରାଯିବ।
Internship opportunities in 500 top companies to 1 crore youth in 5 years. They will gain exposure for 12 months to real life business environment, varied professions and employment opportunities. An internship allowance of 5,000 per month, 5,000 rupees per month, along with a one-time assistance of 6,000 rupees will be provided. Companies will be expected to bear the training cost and 10% of their internship cost from their CSR funds.
ସେହିଭଳି ବଜେଟ୍ର ଆଉ ଏକ ବଡ଼ ଘୋଷଣା ଯେ ନୂଆ ଚାକିରି କଲେ ସରକାର ଦେବେ ଗୋଟିଏ ମାସର ଦରମା। ନୂଆ ଚାକିରିଆଙ୍କ ପାଇଁ ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଇପିଏଫ୍ଓରେ ଯୋଡ଼ି ହୋଇଥିବା ଚାକିରିଆଙ୍କୁ ଗୋଟିଏ ମାସର ବେତନ 15,000 ଟଙ୍କା ପର୍ଯ୍ୟନ୍ତ ତିନିଟି କିସ୍ତିରେ ମିଳିବ। ଡିବିଟି ମାଧ୍ୟମରେ ଏହାକୁ ପ୍ରଦାନ କରାଯିବ, ଅର୍ଥାତ୍ ଏହା ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଇବେ କେନ୍ଦ୍ର ସରକାର। ମାସକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା ଚାକିରିଆଙ୍କ ପାଇଁ ଏହି ଯୋଜନା ଲାଗୁ କରାଯିବ। ଏହାଦ୍ୱାରା 2 କୋଟି 10 ଲକ୍ଷ ଯୁବକ ଯୁବତୀ ଲାଭ ପାଇବେ ବୋଲି ଆଶା କରାଯାଉଛି।
This scheme will provide one month wage to all persons newly entering the workforce in all formal sectors. Direct benefit transfer of one month's salary in three installments to first-time employees as registered in the EPFO will be up to 15,000 rupees. The eligibility limit will be a salary of 1 lakh per month. The scheme is expected to benefit 210 lakh youths.
ଗୋଟିଏ ପଟେ 2 କୋଟି 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ ଏବଂ ସେମାନଙ୍କୁ ଗୋଟିଏ ମାସର ବେତନ ବି ଦିଆଯିବ, କିନ୍ତୁ ତା ଭିତରେ ଇଣ୍ଟର୍ନସିପ୍ ପାଇଁ ମଧ୍ୟ ସ୍କିମ୍ ଅଣାଯାଇଛି, ଯେଉଁଥିରେ କୋଟିଏ ଯୁବକଙ୍କ ପାଇଁ ଇଣ୍ଟର୍ନସିପ୍ ସ୍କିମ୍ର ବ୍ୟବସ୍ଥା କରାଯାଇଛି।